ଉପନିର୍ବାଚନ ଲଢ଼ିବାକୁ ଆଗ୍ରହୀ ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ପତ୍ନୀ ପ୍ରତିଭା ମହାରଥୀ। ମହାରଥୀଙ୍କ ବିୟୋଗ ପରେ ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀ ଆସନ ଖାଲି ଥିବାବେଳେ ପ୍ରତିଭା ମହାରଥୀ ଏକ ବଡ଼ ବୟାନ ରଖିଛନ୍ତି। ସେ କହିଛନ୍ତି, ନିର୍ବାଚନ ଏକ ପ୍ରକ୍ରିୟା, କିଏ ପ୍ରାର୍ଥୀ ହେବ ସେ ନେଇ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। ତେବେ ସୁଯୋଗ ମିଳିଲେ ସେ ଖୁସି ହେବେ ବୋଲି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ସୁଯୋଗ ମିଳିଲେ ପ୍ରାର୍ଥୀ ହେବା କଥା କହି ପ୍ରତିଭା ସ୍ପଷ୍ଟ କରିଦେଇଛନ୍ତି ଯେ ସେ ନିର୍ବାଚନ ଲଢ଼ିବାରେ କୌଣସି ସମସ୍ୟା ନାହିଁ। ପ୍ରଦୀପ ମହାରଥୀଙ୍କ ବିୟୋଗ ପରେ ପିପିଲି ଆସନରୁ କିଏ ଲଢ଼ିବ ତାକୁ ନେଇ ଚର୍ଚ୍ଚା ଜୋର ହୋଇଆସୁଥିଲା। ଆଉ ଏତିକି ବେଳେ ସୁଯୋଗ ମିଳିଲେ ଖୁସି ହେବେ କହି ପ୍ରତିଭା ନିର୍ବାଚନ ଲଢ଼ିବାକୁ ଆଗ୍ରହୀ ଥିବା ପ୍ରକାଶ କରିଛନ୍ତି। ପୋକ ସାଲୁବାଲୁ ଆଚାର, ଅପମିଶ୍ରିତ ଆଚାର ଓ ସସ୍ କାରଖାନା ଉପରେ ଚଢ଼ାଉ। ଏଥର ଭୁବନେଶ୍ୱର ଉପକଣ୍ଠ ପାହାଳ ଅଞ୍ଚଳରେ ଅପମିଶ୍ରିତ ଆଚାର ଓ ସସ୍ କାରଖାନାରେ ଚଢ଼ାଉ କରିଛି ସ୍ପେଶାଲ ସ୍କ୍ୱାଡ୍ ଓ କମିଶନରେଟ୍ ପୋଲିସ। ବିପୁଳ ପରିମାଣର ଅପମିଶ୍ରିତ ଆଚାର ଜବତ କରାଯାଇଛି। ଏଠାରେ ନିମ୍ନମାନର ଆଚାର ଓ ସସ୍ ତିଆରି ହେଉଥିଲା। ବଜାରରେ ଏହି ଅପମିଶ୍ରିତ ଆଚାର ଓ ସସ୍କୁ ଚଢ଼ା ଦରରେ ବିକ୍ରି କରାଯାଉଥିଲା। ଲଙ୍କା ଆଚାର, ଆମ୍ବ ଆଚାର ପରି ବିଭିନ୍ନ ପ୍ରକାର ନିମ୍ନମାନର ଆଚାର ତିଆରି କରୁଥିଲେ। ରାଜ୍ୟରେ ଗତ କିଛି ଦିନ ହେଲା ନକଲି ଖାଦ୍ୟ ସାମଗ୍ରୀ କାରଖାନା ଉପରେ ଚଢ଼ାଉ ଜାରି ରହିଛି। ପ୍ରଥମେ କଟକ, ପରେ ଭୁବନେଶ୍ୱର, ସମ୍ବଲପୁର ଓ ଯାଜପୁର ଅଞ୍ଚଳରେ ନକଲି କାରଖାନା ଠାବ ହୋଇଛି। କେନ୍ଦୁଝରରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଗାଡ଼ି ଉପରେ ଆକ୍ରମଣ ମାମଲା। ଆଜି ଆକ୍ରମଣ ଘଟଣାରେ ସାମିଲ ହୋଇ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି କେନ୍ଦୁଝର ପୋଲିସ। ଏଥିସହ ଆକ୍ରମଣ ସମୟରେ ବ୍ୟବହାର ହୋଇଥିବା ବୋଲେରୋ ଗାଡ଼ି ପୋଲିସ ଜବତ କରିଛି। ପୂର୍ବରୁ ଏହି ମାମଲାରେ ବିଜେପି ଯୁବ ମୋର୍ଚ୍ଚାର ସଦସ୍ୟ ସଞ୍ଜୟ ମହାନ୍ତିଙ୍କୁ ଗିରଫ କରାଯାଇଥିଲା। ଗତ ରବିବାର ରାତିରେ କେନ୍ଦୁଝରର କାଶୀପୁର ନିକଟରେ ପିସିସି ସଭାପତିଙ୍କ ଗାଡ଼ି ଉପରେ କିଛି ଯୁବକ ଆକ୍ରମଣ କରିଥିଲେ। ଏନେଇ କେନ୍ଦୁଝର ଟାଉନ ଥାନାରେ ମାମଲା ରୁଜୁ ହୋଇଥିଲା। ମଣ୍ଡିରେ ଧାନ କିଣା ଅବ୍ୟବସ୍ଥାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଜେପି। ଏନେଇ ସରକାରକୁ ଘେରିଛି ବିଜେପି। ଦଳ କହିଛି, ଦୀର୍ଘଦିନ ହେବ ଚାଷୀମାନେ ବସ୍ତା ବସ୍ତା ଧାନ ରଖି ମଣ୍ଡିରେ ବସିଛନ୍ତି, କିନ୍ତୁ ମଣ୍ଡିରେ ଚାଷୀଙ୍କ ପାଇଁ ସର୍ବନିମ୍ନ ମୌଳିକ ସୁବିଧା ନାହିଁ। ଚାଷୀଙ୍କ ସମସ୍ୟା ନେଇ ସମ୍ବଲପୁର ଆରଡିସି ଅଫିସ ଘେରାଉ କରିବାକୁ ଘୋଷଣା କରିଛି ଦଳ। ସେପଟେ ଏହାର ଜବାବରେ ବିଜେଡି କହିଛି, ଘଟଣାର ରାଜନୈତିକରଣ କରୁଛି ବିଜେପି। ବିଜେପି ଭୁଲ କଥା କହୁଛି ବୋଲି କହିଛି ବିଜେଡି। 1000 ଟଙ୍କା ଦେଲେ ମିଳୁଛି ଲେବର କାର୍ଡ, ତାହା ପୁଣି ନକଲି କାର୍ଡ। ଏଭଳି ଘଟଣା ସାମ୍ନାକୁ ଆସିଛି ଆଳି ଓ ରାଜକନିକା ବ୍ଲକରେ। ଆଉ ଏ ଘଟଣାରେ ଲେବର କାର୍ଡ ଦଲାଲ ହେଉଛନ୍ତି ମାଲାମାଲ। ଏହି ଦୁଇ ବ୍ଲକରେ ମାତିଛନ୍ତି ଲେବର କାର୍ଡ ଦଲାଲ। ଆଜି ଆଳି ବ୍ଲକର ବଡ଼ଆଙ୍କୋ ଗାଁର ଅନେକ ଲୋକ ଆଜି ବଜାରରେ ଥିବା ଏକ ଇଣ୍ଟରନେଟ୍ ଦୋକାନରେ ଲେବର କାର୍ଡ ଲାଗି 900 ଟଙ୍କା ଲେଖାଏଁ ଦେଇ କାର୍ଡ କରିଥିଲେ। ହେଲେ ପରେ ଏହା ନକଲି ବୋଲି ଜଣାପଡ଼ିଥିଲା। ସବୁଠାରୁ ବଡ଼ କଥା ହେଲା, ଦଲାଲମାନେ ଘର ଘର ବୁଲି ଟଙ୍କା ନେଇ କାର୍ଡ ଦେଉଥିବା ଦେଖିବାକୁ ମିଳିଛି ରାଜକନିକା ବ୍ଲକରେ। ଜଣେ ମହିଳା ଦଲାଲ ଓ ଜଣେ ପୁରୁଷ ଦଲାଲ ଘର ନିକଟରେ ପହଞ୍ଚି ଟଙ୍କା ନେଇ ଅଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ ପ୍ରଦାନ କରୁଛନ୍ତି। ଏ ସମ୍ପର୍କରେ ଜିଲ୍ଲାପାଳ କହିଛନ୍ତି ଯେ ତଦନ୍ତ କରାଯାଇ ଅଯୋଗ୍ୟ ହିତାଧିକାରୀଙ୍କ ନାଁ କଟାଯିବା ସହିତ ଦଲାଲମାନଙ୍କ ଉପରେ ଅଭିଯୋଗ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭୁବନେଶ୍ୱର ସୈନିକ ସ୍କୁଲରେ ସାମ୍ବାଦିକ ସମ୍ମିଳନୀରେ ବଡ଼ ବୟାନ ଦେଇଛନ୍ତି ନୂଆ ସେନା ଉପମୁଖ୍ୟ ପାଇଁ ମନୋନୀତ ଚଣ୍ଡୀପ୍ରସାଦ ମହାନ୍ତି। ଭାରତ ଚୀନ ବିବାଦକୁ ନେଇ ପ୍ରତିକ୍ରିୟା ଦେଇ ସେ କହିଛନ୍ତି, ଚୀନ ଭାରତ ଉପରେ ଆକ୍ରମଣ କରିବା ପୂର୍ବରୁ 100 ଥର ଚିନ୍ତା କରିବ। ଭାରତ ପରମାଣୁ ସମ୍ପନ୍ନ ରାଷ୍ଟ୍ର ଏବଂ ଭାରତୀୟ ସେନା ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ସେନା। ଏବେ ବିଶ୍ୱରେ ଯୁଦ୍ଧ କୌଶଳ ଦ୍ରୁତ ଗତିରେ ପରିବର୍ତ୍ତନ ହେଉଛି। ପଡ଼ୋଶୀ ରାଷ୍ଟ୍ର ଚୀନ ନିଜ ସେନାକୁ ଆଧୁନିକୀକରଣ କରିବା ସହ ପାକିସ୍ତାନ ସେନାକୁ ମଧ୍ୟ ଆଧୁନିକୀକରଣ କରିବାରେ ସହଯୋଗ କରୁଛି। ହେଲେ ପଡ଼ୋଶୀ ରାଷ୍ଟ୍ରଠାରୁ ଭାରତୀୟ ସେନା ଅଧିକ ଆଧୁନିକ। ଭାରତୀୟ ଯବାନ ଯେଉଁ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ଉପକରଣ ସବୁ ବ୍ୟବହାର କରୁଛନ୍ତି, ତାହା ବେଶ୍ ଶକ୍ତିଶାଳୀ। ଏହାଛଡ଼ା ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ଭାରତୀୟ ଯବାନ ପ୍ରସ୍ତୁତ ବୋଲି କହିଛନ୍ତି ନୂଆ ସେନା ଉପମୁଖ୍ୟ। ସେହିପରି ଅଧିକ ମାତ୍ରାରେ ଓଡ଼ିଆ ଯୁବକ ଯୁବତୀ ସେନାରେ ସାମିଲ ହେବାକୁ ଚଣ୍ଡୀପ୍ରସାଦ ମହାନ୍ତି ଆହ୍ୱାନ ଦେଇଛନ୍ତି। ଦେଶ ଓ ରାଜ୍ୟ ପାଇଁ ଗର୍ବିତ ବୋଲି କହିଛନ୍ତି ଚଣ୍ଡୀପ୍ରସାଦ ମହାନ୍ତି। ନିଆଁରେ ଚାଲିଲେ ଶ୍ରଦ୍ଧାଳୁ। ପ୍ରତିବର୍ଷ ସୁନ୍ଦରଗଡ଼ ବୀରମିତ୍ରପୁର ସହରରେ ଥିବା ମା ମଙ୍ଗଳା ମନ୍ଦିରରେ 3 ଦିନ ଧରି ମହାଆଡ଼ମ୍ବରରେ ପୂଜା ଅର୍ଚ୍ଚନା ହୋଇଥାଏ। ଅନ୍ତିମ ଦିନରେ ଶ୍ରଦ୍ଧାଳୁ ବ୍ରତଧାରୀମାନେ ଏପରି ନିଆଁରେ ଚାଲିବାର ପରମ୍ପରା ରହିଛି। ଯାଜପୁର ଜିଲ୍ଲା ହରିଦାସପୁର ନିକଟରେ ଥିବା ରାମକୋ ସିମେଣ୍ଟ କାରଖାନା ଆଗରେ ଦିଆଯାଇଥିବା ଧାରଣା ପ୍ରତ୍ୟାହୃତ ହୋଇଛି। ଆଇନ ଶୃଙ୍ଖଳାକୁ ଆଖି ଆଗରେ ରଖି ପ୍ରଶାସନ ଉପସ୍ଥିତ ହୋଇ ଆଲୋଚନା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିବା ଜଣାପଡ଼ିଛି।
ରାୟଗଡ଼ା ସହରରେ ରେଳବାଇ ଜମିରେ ବସବାସ କରୁଥିବା 40ଟି ବସ୍ତି ବାସିନ୍ଦାଙ୍କ ଥଇଥାନ କରିବା ଦାବିରେ ଆଜି ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦୀର୍ଘ 50 ବର୍ଷରୁ ଅଧିକ ସମୟ ହେଲା ଏହି ସ୍ଥାନରେ ହଜାର ହଜାର ଲୋକ ରହୁଛନ୍ତି। ସେମାନଙ୍କ ପାଇଁ ଚିନ୍ତା ନକରି ରେଳବାଇ ପକ୍ଷରୁ ଡିଭିଜନ ଅଫିସ ପାଇଁ ଏହି ଉଚ୍ଛେଦ କରାଯାଇଛି। ତେବେ ବସ୍ତି ଲୋକଙ୍କ ପାଇଁ ଥଇଥାନ ବ୍ୟବସ୍ଥା କରି ଉଚ୍ଛେଦ ପାଇଁ ଦାବି ହୋଇଛି। ଯାଜପୁର ଲକ୍ଷ୍ମଣ ବାଲାଜୀ ମହାବିଦ୍ୟାଳୟ ପଡ଼ିଆରେ ଧୋୟା ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ମାନପୁର ବୁଲ୍ସ ଏକାଦଶ ଦଳକୁ ପରାସ୍ତ କରି କଣ୍ଟିପୁର ୟଙ୍ଗ ଷ୍ଟାର ଏକାଦଶ ଚାମ୍ପିୟନ ହୋଇଛି। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ଅରଳିଛକ ବାଇପାସ୍ ରୋଡ ଉପରେ ଗତ 15 ତାରିଖରେ ହୋଇଥିବା ଲୁଟ୍ ଘଟଣାର ପର୍ଦ୍ଦାଫାଶ ହୋଇଛି। ଏନେଇ ବାଣପୁର ପୋଲିସ ଖୋଳତାଡ଼ କରିବା ପରେ ସନ୍ଦେହ ଘେରରେ ଥିଲେ କାର୍ ଚାଳକ ଡ୍ରାଇଭରକୁ ଜେରା କରିବା ପରେ ସମସ୍ତ ତଥ୍ୟ ମିଳିବା ସହ ଦୁଇ ଜଣ ଦୁର୍ବୃତ୍ତଙ୍କୁ ପୋଲିସ ଧରିବାରେ ସକ୍ଷମ ହୋଇଛି। ଗଞ୍ଜାମ ଜିଲ୍ଲାରେ ଗୋଟିଏ ଦିନରେ ଦୁଇ ଦୁଇଟି ହତ୍ୟାକାଣ୍ଡ ଘଟଣା ସାମ୍ନାକୁ ଆସିଛି। କୋଦଳା ଥାନା ଅଞ୍ଚଳରେ ହୋଇଥିବା ଗୁଳିମାଡ଼ ଘଟଣାରେ ଏକ ହତ୍ୟାକାଣ୍ଡ ଘଟିଛି। ଅନ୍ୟପଟେ ପାରିବାରିକ କଳହରୁ ଖୋଦ୍ ଜନ୍ମକଲା ପୁଅ ମାଆକୁ ଖଣ୍ଡା ଓ ହାତୁଡ଼ିରେ ପିଟି ପିଟି ହତ୍ୟା କରି ଫେରାର ହୋଇଯାଇଛି। ଘଟଣାସ୍ଥଳରେ ସରସ୍ୱତୀ ପଲେଇଙ୍କ ମୃତ୍ୟୁ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା କେନାଲ ବ୍ରିଜ୍ଠାରେ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଛି। ମାର୍ଶାଘାଇ ଥାନା ଅଧିକାରୀ କାଳନ୍ଦୀ ବେହେରା ଆନୁଷ୍ଠାନିକ ଭାବେ ଏହାର ଉଦ୍ଘାଟନ କରିଛନ୍ତି। ଗଞ୍ଜାମ ପୋସରା ବ୍ଲକ ଅନ୍ତର୍ଗତ କେନ୍ଦୁବାଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ ବିଜୟ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଗ୍ରାମାଞ୍ଚଳର ବୃଦ୍ଧ ବୃଦ୍ଧାମାନଙ୍କ ସୁବିଧା ପାଇଁ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ ହୋଇଛି। ବିଜେଡିରେ ମିଶିଲେ ମୟୂରଭଞ୍ଜ କରଞ୍ଜିଆ ଏନ୍ଏସିର ବିଜେପି ଓ କଂଗ୍ରେସର ଶତାଧିକ କର୍ମୀ। ଗିରିଧର ପୃଷ୍ଟିଙ୍କ ଅଧ୍ୟକ୍ଷତାରେ ବିଜେଡିରେ ସାମିଲ ହୋଇଛନ୍ତି ଶତାଧିକ କର୍ମୀ। କରଞ୍ଜିଆ ଏମ୍ଏଲ୍ଏ ବାସନ୍ତୀ ହେମ୍ବ୍ରମ, ମୋରଡ଼ା ଏମ୍ଏଲ୍ଏ ରାଜକିଶୋର ଦାସ, ବିଧାୟକ ବ୍ୟୋମକେଶ ରାୟ ଉପସ୍ଥିତିରେ ଶତାଧିକ କର୍ମୀ ବିଜେଡିରେ ସାମିଲ ହୋଇଥିଲେ। ହରିଦ୍ୱାର ଗାର୍ଡେନିଆରେ ଆୟୋଜିତ ଡିଭା ମିଷ୍ଟର୍ସ ଏବଂ ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ଭାଗ ନେଇଥିବା ଓଡ଼ିଆ ଝିଅ ସ୍ନେହାଶ୍ରୀ ସାହୁ ବିଜୟ ହାସଲ କରିଛନ୍ତି। 38 ପ୍ରତିଯୋଗୀଙ୍କ ଭିତରେ ସ୍ନେହାଶ୍ରୀ ଏକମାତ୍ର ଓଡ଼ିଆ ଝିଅ ଭାବେ ଯୋଗ ଦେଇଥିଲେ। କୋହଳ ହେବ ସ୍କୁଲ ଫି। ହାଇକୋର୍ଟଙ୍କ ରାୟ ପରେ ଶେଷରେ ବାଟ ବାହାର କରିଛନ୍ତି ସରକାର। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ବିଜ୍ଞପ୍ତି ଅନୁସାରେ ସମସ୍ତ ଘରୋଇ ଅଣ ଅନୁଦାନପ୍ରାପ୍ତ ଓ ଅନୁଦାନପ୍ରାପ୍ତ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କୁ ସ୍କୁଲ ଫି କୋହଳ କରିବାକୁ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି। ହାଇକୋର୍ଟରେ ଦାଖଲ ହୋଇଥିବା ରିପୋର୍ଟ ଆଧାରରେ ହିଁ 7ଟି ସ୍ଲାବ୍ରେ ସ୍କୁଲ ଫି କୋହଳ କରାଯିବ। ହାଇକୋର୍ଟଙ୍କ ରାୟ ଆସିବା ପରେ ବ୍ୟାପକ ଆଲୋଚନା, ପର୍ଯ୍ୟାଲୋଚନା ଓ ଆଡଭୋକେଟ୍ ଜେନେରାଲଙ୍କ ପରାମର୍ଶ କ୍ରମେ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି ଯେ ଘରୋଇ ସ୍କୁଲ କର୍ତ୍ତୃପକ୍ଷ, ରାଜ୍ୟ ସରକାର, ଓଡ଼ିଶା ଅଭିଭାବକ ମହାସଂଘ ସମେତ 14ଟି ପକ୍ଷ ମଧ୍ୟରେ ହୋଇଥିବା ଚୁକ୍ତିକୁ କାର୍ଯ୍ୟକାରୀ କରାଯିବ। 7 ତାରିଖରେ ଏ ସମ୍ପର୍କିତ ମାମଲାର ଶୁଣାଣି କରି ଗତ 10 ତାରିଖରେ ରାୟ ପ୍ରକାଶ କରିଥିଲେ ହାଇକୋର୍ଟ। ଏଥିରେ ରାଜ୍ୟ ସରକାର ହିଁ ସ୍କୁଲ ଫି ପ୍ରସଙ୍ଗରେ ନିଷ୍ପତ୍ତି ନେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେଣୁ 7ଟି ସ୍ଲାବ୍ରେ ସ୍କୁଲ ଫି ଛାଡ଼ କରିବାକୁ କୁହାଯାଇଛି। ବାର୍ଷିକ 6000 ଟଙ୍କା ପର୍ଯ୍ୟନ୍ତ ଟ୍ୟୁସନ ଫି ଦେଉଥିଲେ କୌଣସି ରିହାତି ମିଳିବ ନାହିଁ। 6000ରୁ ଅଧିକ କିନ୍ତୁ 12,000ରୁ କମ୍ ଦେଉଥିଲେ 7.5% ଟ୍ୟୁସନ ଫି ଛାଡ଼ ହେବ। ସେହିପରି ବାର୍ଷିକ 12,000ରୁ ଅଧିକ ଏବଂ 24,000ରୁ କମ୍ ଫି ଉପରେ 12%, 24,000ରୁ ଅଧିକ ଓ 48,000ରୁ କମ୍ 15%, 48,000ରୁ ଅଧିକ ଓ 72,000ରୁ କମ୍ ଟ୍ୟୁସନ ଫି ଉପରେ 20% ଛାଡ଼ ହେବ। 72,000ରୁ ଅଧିକ ଓ ଲକ୍ଷେ ଟଙ୍କାରୁ କମ୍ ଫି ଉପରେ ଛାଡ଼ ହେବ 25% ଏବଂ ବାର୍ଷିକ 1 ଲକ୍ଷରୁ ଅଧିକ ଟ୍ୟୁସନ ଫି ଦେଉଥିଲେ 26% ଛାଡ଼ ହେବ। ବର୍ଷିୟାନ ଅଭିନେତା ରବି ମିଶ୍ରଙ୍କ ପରଲୋକ। 65 ବର୍ଷ ବୟସରେ ହୃଦଘାତରେ ତାଙ୍କର ଦେହାନ୍ତ ହୋଇଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ରବି ମିଶ୍ରଙ୍କ ମୃତ୍ୟୁ ହୋଇଛି। ଅନେକ ଫିଲ୍ମ, ସିରିଏଲ ଓ ମଞ୍ଚରେ ଅଭିନୟ କରି ସେ ଅଭୁଲା ଛାପ ଛାଡ଼ିଯାଇଛନ୍ତି। ଗୋପାଳ ରହସ୍ୟ ସିରିଏଲରେ ଅଭିନୟ କରି ରବି ମିଶ୍ର ବେଶ୍ ଲୋକପ୍ରିୟତା ପାଇଥିଲେ। ଏହାଛଡ଼ା ସେ ଏକ ଘରୋଇ ଚ୍ୟାନେଲର ସିରିଏଲରେ ବର୍ତ୍ତମାନ ଅଭିନୟ କରୁଥିଲେ। ଜଣେ ହାସ୍ୟ ଅଭିନେତା ଭାବେ ସେ ସମସ୍ତଙ୍କଠାରେ ପରିଚିତ ଥିଲେ। ଆସନ୍ତାକାଲିଠୁ ସ୍ୱାଭାବିକ ହେବ ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା। ବିନା କୋଭିଡ ରିପୋର୍ଟରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଭକ୍ତ। ପ୍ରାୟ 30,000 ଭକ୍ତ କାଳିଆ ଦର୍ଶନ କରିବେ। ଡିଆଇଜି ଓ ଜିଲ୍ଲାପାଳ ପହଞ୍ଚି ଏନେଇ ଅନୁଧ୍ୟାନ କରିଛନ୍ତି।
ବ୍ୟାରିକେଡ୍ ସ୍ଥାନ ବୁଲିକି ଦେଖିଛନ୍ତି। ସିଂହଦ୍ୱାରରେ ସୁରକ୍ଷା ଓ ଦର୍ଶନ ବ୍ୟବସ୍ଥାର ତଦାରଖ କରିଛନ୍ତି। ପ୍ରାୟ 26 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ କରାଯିବ। ଡିସେମ୍ବର 23ରୁ ଶ୍ରୀମନ୍ଦିର ଖୋଲାଥିଲା। ପ୍ରଥମେ ସେବାୟତ ପରିବାର ଓ ପୁରୀବାସୀ ଜଗା ଦର୍ଶନ କରିଥିଲେ। ଏହାପରେ ଜାନୁଆରୀ 1ରୁ ସର୍ବସାଧାରଣଙ୍କ ପାଇଁ ମନ୍ଦିର ଖୋଲାଯାଇଥିଲା। କିନ୍ତୁ କୋଭିଡ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଥିଲା, ଯାହା ପାଇଁ ଅନେକ ଭକ୍ତ ଦୂର ଦୂରାନ୍ତରୁ ଆସି ନିରାଶ ହୋଇ ଫେରୁଥିଲେ।